ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣୋ ଯାଭ୍ୟାಂ ବିନା ନ ପଶ୍ୟନ୍ତି ସିଦ୍ଧାଃ ସ୍ୱାନ୍ତସ୍ଥମୀଶ୍ୱରମ୍। ହର ହର ମହାଦେବ। ଆମେ ଭଗବାନ ଶଙ୍କରଙ୍କର ଦିବ୍ୟ କଥା ଶ୍ରବଣ କରୁଛେ, ଜ୍ୟୋତିର୍ଲିଙ୍ଗମାନଙ୍କର କଥା ଶ୍ରବଣ କରୁଛେ। ଆଜି ଯେଉଁ ଜ୍ୟୋତିର୍ଲିଙ୍ଗର କଥା ଆମେ ଶ୍ରବଣ କରିବା, ସେ ହେଉଛନ୍ତି ବୈଦ୍ୟନାଥ। ଆପଣମାନେ ରାବଣକୁ ଜାଣିଛନ୍ତି, ଏଇ କଥାକୁ ପ୍ରାୟ ସମସ୍ତେ ଅଳ୍ପ ବହୁତ ଶୁଣିଥିବେ। ରାବଣ ଯେତେବେଳେ ଭଗବାନ ଶଙ୍କରଙ୍କର ଅତି ପ୍ରିୟ ଭକ୍ତ, ଭଗବାନ ଶଙ୍କରଙ୍କୁ ଅତି ନିଷ୍ଠାର ସହିତ ସେ ପୂଜା କରେ। ଆପଣମାନେ ଜାଣିଛନ୍ତି, ଆଜି ମଧ୍ୟ ଆମେ ଏ ସମଗ୍ର ସଂସାର ଭିତରେ ସବୁଠାରୁ ଭଗବାନଙ୍କର ଶ୍ରେଷ୍ଠ ସ୍ତୁତି ଯେଉଁ ରାବଣକୃତ ଶିବତାଣ୍ଡବ ଆମେମାନେ ଗାଉଛେ ଏବଂ ରାବଣ ଏଇ ଶିବତାଣ୍ଡବକୁ ଗାଇ ଭଗବାନ ଶଙ୍କରଙ୍କୁ ପ୍ରତ୍ୟେକ ସମୟରେ ସନ୍ତୁଷ୍ଟ କରିଛି, ତୁଷ୍ଟ କରିଛି। ସେଇ ରାବଣ ଥରେ ଭଗବାନ ଶଙ୍କରଙ୍କର ତପସ୍ୟା କରୁଥାଏ। କୈଳାସ ପର୍ବତର ଦକ୍ଷିଣ ଭାଗରେ ଏକ ବିରାଟ ବଡ଼ ଗର୍ତ୍ତ ଖୋଳି ତା ଭିତରେ ପଞ୍ଚାଗ୍ନିକୁ ସ୍ଥାପନ କରି ଚାରିପଟେ ଖରାଦିନରେ ଅଗ୍ନି ନିଆଁକୁ ଜାଳି ଏବଂ ଶୀତ ଦିନେ ଏମିତି ଖୋଲା ଆକାଶ ତଳେ ଏଇଭଳି ଭାବରେ ବିଭିନ୍ନ ପ୍ରକାର କଷ୍ଟକୁ ସ୍ୱୀକାର କରି ସେ ଯେତେବେଳେ ତପସ୍ୟା କରୁଛି, ସେତେବେଳେ ତାର ଯେଉଁ ତପସ୍ୟା ଦିନକୁ ଦିନ ଦିନକୁ ଦିନ ଅଧିକ ନିବିଡ଼ ହେବାରେ ଲାଗିଛି, ପ୍ରଗାଢ଼ ହେବାରେ ଲାଗିଛି ଏବଂ ତଥାପି ବି ଭଗବାନ ଶଙ୍କରଙ୍କର କୌଣସି ସୁଦୃଷ୍ଟି ତା ଉପରେ ପଡ଼ୁନାହିଁ। ସେଥିପାଇଁ ସେ ପରବର୍ତ୍ତୀ ସମୟରେ ଭାବିଲା ଯେ ଭଗବାନ ଶଙ୍କରଙ୍କୁ ତ ଆହୁରି ଆହୁରି କଷ୍ଟଦାୟକ ତପସ୍ୟା କରିବ। ତେଣୁ ଗୋଟିଏ ଯଜ୍ଞର ଆୟୋଜନ କଲା। ସେ ଯଜ୍ଞ ଭିତରେ ଆପଣମାନେ ଜାଣନ୍ତି, ସେ ତାର ଯେଉଁ 10ଟା ମୁଣ୍ଡ ଥିଲା, 10ଟା ମସ୍ତକ ଥିଲା, ସେ ମସ୍ତକରୁ ଗୋଟିଏ ଗୋଟିଏ କାଟିକି ଆହୁତି ଦେଉଥାଏ ଏବଂ ସେ ଯଜ୍ଞ କୁଣ୍ଡରେ ତାକୁ ଭଗବାନ ଶଙ୍କରଙ୍କ ନାଁରେ ପକାଉଥାଏ। ଏଭଳି ଭାବରେ ଅତି କଷ୍ଟ ସ୍ୱୀକାର କରି ସେ ଯେତେବେଳେ ଯଜ୍ଞ କରୁଛି, ଯେତେବେଳେ 9ଟି ମୁଣ୍ଡ କାଟି ଦେଇଛି, ଦଶମ ମୁଣ୍ଡ ଯେତେବେଳେ କାଟିବାକୁ ଯାଉଛି, ଦଶମ ମୁଣ୍ଡ କାଟିକି ଯେତେବେଳେ ସେ ଯଜ୍ଞ କୁଣ୍ଡ ଭିତରେ ପକାଇବାକୁ ଯାଉଛି, ସେତେବେଳେ ଭଗବାନ ଶଙ୍କର ସ୍ୱୟଂ ଆବିର୍ଭୂତ ହେଲେ ଏବଂ ତାକୁ ସେଥିରୁ ନିବୃତ୍ତ କରାଇଲେ। ଯେଉଁ 9ଟି ଆଉ 9ଟି ମୁଣ୍ଡ ସେ କାଟିଥିଲା, ସେ 9ଟି ମୁଣ୍ଡକୁ ପୁଣି ଥରେ ତାକୁ ଫେରେଇ ଦେଇଛନ୍ତି। ତାର ପୁଣି ଥରେ ସେ ମୁଣ୍ଡ ଗୁଡ଼ିକ ଲାଗିଯାଇଛି ଏବଂ ତାକୁ ପଚାରିଛନ୍ତି ରାବଣକୁ ଯେ ତୋର କ'ଣ ଆବଶ୍ୟକତା ଅଛି କହ, ତୁ କାହିଁକି ଏତେ ଜୋରରେ ଏତେ କଷ୍ଟ ସହିତ ଯେଉଁ ତପସ୍ୟା କରୁଥିଲୁ? ସେତେବେଳେ ରାବଣ କହିଛି, ପ୍ରଭୁ, ମୋ ସାଙ୍ଗରେ ଆପଣଙ୍କୁ ଲଙ୍କାକୁ ଯିବାକୁ ପଡ଼ିବ, ମୋତେ ମୋ ପାଖରେ ଆପଣଙ୍କୁ ରହିବାକୁ ପଡ଼ିବ। ମୁଁ ଏତେ ଲଙ୍କାରୁ କୈଳାସ ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ ଆସିପାରିବିନି ଆପଣଙ୍କୁ ଦର୍ଶନ କରିବା ପାଇଁ, ତେଣୁ ଆପଣଙ୍କୁ ମୋ ସହିତ ଲଙ୍କାରେ ଅବସ୍ଥାନ କରିବାକୁ ପଡ଼ିବ। ଭଗବାନ ଶଙ୍କର ଭୋଳାନାଥ ଏତେ କଷ୍ଟ ସହି, ଏତେ କଷ୍ଟ ସ୍ୱୀକାର କରି ତାଙ୍କର ଭକ୍ତଟି ଏତେ ତପସ୍ୟା କରିଛି, 9ଟା ମୁଣ୍ଡ ଯଜ୍ଞକୁଣ୍ଡରେ ବଳି ଦେଇଦେଇଛି। ତେଣୁ ସେଇ ଯେଉଁ ତପସ୍ୟାରେ ଏତେ ମୁଗ୍ଧ ହେଇଯାଇଛନ୍ତି, ଭଗବାନ ଶଙ୍କର ହଁ କରିଦେଇଛନ୍ତି, ମୁଁ ତୋ ସହିତ ଯିବି। ଗୋଟିଏ ଦିବ୍ୟ ଶିବଲିଙ୍ଗ ଭାବରେ ସେଠି ଆବିର୍ଭୂତ ହେଇଛନ୍ତି। କହିଲେ, ଏ ଶିବଲିଙ୍ଗକୁ ନେଇଯା, ଲଙ୍କାରେ ପ୍ରତିଷ୍ଠା କରିଦେବୁ ଏବଂ ମୁଁ ପ୍ରତ୍ୟେକ ସମୟରେ ତୋରି ପାଖରେ ରହିବି। ଏକଥା ଯେତେବେଳେ ସମସ୍ତ ଦେବ ସମାଜ ଦେଖିଛନ୍ତି, ସେତେବେଳେ ଭାବିଛନ୍ତି ଅନର୍ଥ ହେଇଯିବ ଯଦି ଭଗବାନ ଶଙ୍କର ଇଏ ରାକ୍ଷସ ସାଙ୍ଗରେ ପଳେଇବେ ଏବଂ ଲଙ୍କାରେ ରହିବେ, ତାହେଲେ ପରବର୍ତ୍ତୀ ସମୟରେ ତାକୁ ଯେଉଁ ବଧ କରିବାର ଯେଉଁ ପ୍ରକ୍ରିୟା ରହିଛି ବା ପରବର୍ତ୍ତୀ ସମୟର ସମସ୍ତ କଥା ଗଡ଼ବଡ଼ ହେଇଯିବ। ଭଗବାନ ରାମଙ୍କର ଅବତାର ଏବଂ ଯେଉଁ ତିନି ଜନ୍ମ ସେ ପାଇଛି ଦେବତାମାନଙ୍କର ଯେଉଁ ଅଭିଶାପରୁ, ସେ ଯେଉଁ ତିନି ଜନ୍ମରୁ ଇଏ ଗୋଟିଏ ଜନ୍ମ, ସିଏ ଆଉ ମୋକ୍ଷ କେବେ ବି ହେଇପାରିବ ନାହିଁ। ତେଣୁ ସେଇ କଥାକୁ ଚିନ୍ତା କରି ସମସ୍ତ ଦେବତାମାନେ ବ୍ୟାକୁଳ ହେଇଛନ୍ତି। ସମସ୍ତ ଦେବତାମାନେ ଚିନ୍ତା କରିଛନ୍ତି, ଭଗବାନ ନାରାୟଣଙ୍କ ପାଖରେ ଯାଇ ପହଞ୍ଚିଛନ୍ତି। ମାତା ପାର୍ବତୀ ମଧ୍ୟ ବ୍ୟସ୍ତ ହେଇଛନ୍ତି, ସେ ମଧ୍ୟ ନାରାୟଣଙ୍କ ପାଖରେ ଯାଇ ପହଞ୍ଚିଛନ୍ତି। ପ୍ରଭୁ ସଦାଶିବ ପଳେଇଯିବେ ଲଙ୍କାକୁ, ଏଠି ଆଉ କୈଳାସର ରହିବେ ନାହିଁ, କୈଳାସର ମାହାତ୍ମ୍ୟ ରହିବ ନାହିଁ। ଭଗବାନ ଶଙ୍କର ଯଦି କୈଳାସରେ ନ ରହିବେ, କୈଳାସର କି ମାହାତ୍ମ୍ୟ ରହିବ? ତେଣୁ ସମସ୍ତେ ପ୍ରମାଦ ଗଣିଛନ୍ତି ଏବଂ ଭଗବାନ ନାରାୟଣଙ୍କ ପାଖରେ ଶରଣାପନ୍ନ ହେଇଛନ୍ତି। ନାରାୟଣ କହିଲେ, ତୁମେମାନେ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ତାର କିଛି ଗୋଟେ ବନ୍ଦୋବସ୍ତ କରୁଛି। ଡାକିଛନ୍ତି ଭଗବାନ ବରୁଣଙ୍କୁ ଏବଂ ବରୁଣଙ୍କୁ କହିଛନ୍ତି ଯେ ତୁମେ ରାବଣ ପେଟ ଭିତରେ ପ୍ରବେଶ କରିବ, ତାକୁ ଯେମିତି ଲଘୁଶଙ୍କା ଲାଗିବ, ତାକୁ ଯେମିତି ଏକ ଲାଗିବ, ସେ ବ୍ୟବସ୍ଥା ତୁମେ କରିବ, ବାକି ବ୍ୟବସ୍ଥା ମୁଁ କରିବି। ଯେତେବେଳେ ରାବଣ ଶିବଲିଙ୍ଗକୁ ନେଇ କୈଳାସରୁ ଲଙ୍କା ଅଭିମୁଖେ ଯାଉଛି, ବାଟରେ ତାକୁ ବରୁଣଙ୍କର ଇଏରେ ଯେତେବେଳେ ବରୁଣ ତା ପେଟ ଭିତରେ ପ୍ରବେଶ କରିଛନ୍ତି ଏବଂ ନାରାୟଣଙ୍କ କଥା ଅନୁସାରେ ତାକୁ ଲଘୁଶଙ୍କା ଲାଗିଛି, ତାକୁ ଏକ ଲାଗିଛି ଏବଂ ସେ କେମିତି ଏକ କରିବ ସେ ବିଷୟରେ ଚିନ୍ତା କରୁଛି। ତାକୁ ଭଗବାନ ଶଙ୍କର ନିର୍ଦ୍ଦେଶ ଦେଇଛନ୍ତି, ବାଟରେ କେଉଁଠି ବି ଥୋଇବୁନି, ଯେଉଁଠି ଥୋଇବୁ ମୁଁ ସେଠି ରହିଯିବି, ମୁଁ ଆଉ ଆଗକୁ ଯିବି ନାହିଁ। ତେଣୁ ତାକୁ ଏ ନିର୍ଦ୍ଦେଶକୁ ପାଳନ କରିବାକୁ ହେଲେ ତ ପୃଥିବୀ ପୃଷ୍ଠରେ ଧରଣୀ ଉପରେ ନ ଥୋଇବା ଦରକାର ଅଛି। ସେ ସବୁଆଡ଼େ ଖୋଜିଛି, କାହାକୁ କେଉଁଠି ପାଉନି, କେମିତି କ'ଣ କରିବ। ଦେଖିଲା ଗୌଡ଼ ପିଲାଟିଏ ସେଠି ଗାଈ ଚରଉଛି, ଛୋଟିଆ ପିଲାଟିଏ। ସେ ଯେତେବେଳେ ଦେଖିଛନ୍ତି ତାକୁ, ସେତେବେଳେ ତା ପାଖକୁ ଯାଇଛନ୍ତି, କହିଲେ, ବାବୁରେ ଟିକେ ଶୁଣିଲୁ, ଗୌଡ଼ ପିଲାଟି ଯାଇକି ପହଞ୍ଚି ତାଙ୍କ ପାଖରେ କହିଲା, କ'ଣ ହେଲା? ନା, ଏଇ ଯେଉଁ ଶିବଲିଙ୍ଗଟି ଅଛି, ୟାକୁ ଟିକେ ଧରିକି ଠିଆ ହେଇଥିବୁ, ମୋତେ ଟିକେ ଏକ ଲାଗିଲାଣି, ମୋତେ ଟିକେ ଲଘୁଶଙ୍କା ଆସିଲାଣି, ମୁଁ ଟିକେ ଯାଇକି ଆସିବି, ସେତିକି ସମୟ ପର୍ଯ୍ୟନ୍ତ ତୁ ୟାକୁ ତଳେ ଥୋଇବୁନି। ସିଏ କହିଲା, ଦେଖନ୍ତୁ, ମୋର ଗାଈ ଗୁଡ଼ିଏ ମୁଁ ଛାଡ଼ି ଦେଇଛି, ମୁଁ ଛୋଟ ପିଲାଟା, ମୁଁ ଯଦି ଏଇଠି ତୁମର ଏଇ ଶିବଲିଙ୍ଗକୁ ଧରିକି ଠିଆ ହେଇଥିବି, ମୋ ଗାଈମାନେ କିଏ କୁଆଡ଼େ ପଳେଇବେ, ମୁଁ ପୁଣି ସେମାନଙ୍କୁ ଏକାଠି କରିବାକୁ ହଇରାଣ ହେବି, ମୁଁ ଏ କାମ କରିପାରିବି ନାହିଁ। ରାବଣ କହିଲା, ମୋତେ ଟିକେ ଦୟାକର ବାପା, ଏଠି ଆଉ କେହି ନାହାନ୍ତି, ତୁ ହିଁ ଏକୁଟିଆ ଅଛୁ, ତୁ ଯଦି ନ ଧରିବୁ ତାହେଲେ ଏ କାମଟା ହେଇପାରିବନି, ମୋତେ ବହୁତ ଜୋରରେ ଏକ ଲାଗିଲାଣି, ତେଣୁ ତୁ ତାକୁ ଟିକେ ଧରିଥା, କୁଆଡ଼େ ଯିବେନି, ଯଦି ବି କୁଆଡ଼େ ଯିବେ ମୋତେ ତୁ ଦେଇଦେବୁ ଶିବଲିଙ୍ଗଟା, ମୁଁ ତାକୁ ଧରିବି, ଧରି ସାରିଲା ପରେ ତୋ ଗାଈକି ମୁଁ ଏକାଠି କରିଦେବିନି। କିନ୍ତୁ ତାପରେ ପିଲାଟି କହିଲା, ଠିକ୍ ଅଛି, ତୁମେ ଗୋଟେ କାମ କରିବ, ବହୁତ ଶୀଘ୍ର ଆସିବ, ସନ୍ଧ୍ୟା ହେଇଯିବ, ମୋତେ ପୁଣି ଘରକୁ ଯିବାର ଅଛି, ତେଣୁ ତୁମେ ଯଦି ଡେରି କରିବ ମୁଁ ସତରେ କହୁଛି ଥୋଇଦେବି। ତ ଏଇଭଳି ଭାବରେ ଉଭୟଙ୍କ ଭିତରେ କଥୋପକଥନ ହେଲା। ଶିବଲିଙ୍ଗ ଟିକେ ଧରିଲେ ସେ ଗୌଡ଼ ପିଲା, ଭଗବାନ ନାରାୟଣ ମାୟା ରୂପରେ ସେଠି ଆସି ପହଞ୍ଚିଥିଲେ ଏବଂ ସେ ଶିବଲିଙ୍ଗ ଟିକେ ଧରିକି ଠିଆ ହେଲେ ଏବଂ ରାବଣ ଗଲା ଏକ କରିବା ପାଇଁ, ରାବଣ ଗଲା ଲଘୁଶଙ୍କା କରିବା ପାଇଁ, କିନ୍ତୁ ବରୁଣ ତ ତା ଭିତରେ ପଶିଛନ୍ତି, ଏତେ ସହଜରେ ସେ ସରୁନାହିଁ, ତେଣୁ ସିଏ ବ୍ୟସ୍ତ ହେଉଛି କେମିତି ସରିବ, କେତେ ଶୀଘ୍ର ସରିଲେ ସିଏ ଯାଇକି ପୁଣି ଧୁଆଧୁଇ ହେବ, ଗାଧୁଆ ପାଧୁଆ କରିବ, ତାପରେ ଯାଇକି ଶିବଲିଙ୍ଗକୁ ଧରିବ। ଏ ସମସ୍ତ କାର୍ଯ୍ୟକୁ ଇଏ ପିଲାଟି ବାରମ୍ବାର କହୁଛି, ମୋ ଗାଈ ପଳେଇଲେ, ତମେ ଶୀଘ୍ର ଆସ ନହେଲେ ମୁଁ ଥୋଇଦେବି, ତମେ ଶୀଘ୍ର ଆସ ନହେଲେ ମୁଁ ଥୋଇଦେବି, ମୋ ଗାଈ ଇଆଡ଼େ ସିଆଡ଼େ ହେଇଗଲେଣି, ଇତ୍ୟାଦି ଇତ୍ୟାଦି ଇଏ ବି ଚିଲଉଛି। ସେତେବେଳେ ସେ ରାବଣ ବି, ରାବଣର ସରୁନାହିଁ। ତ ଏଇଭଳି ଏକ ଅବସ୍ଥାରେ ଭଗବାନ ନାରାୟଣ ସେଇଠି ହିଁ ଶିବଲିଙ୍ଗ ଟିକେ ଥୋଇଦେଲେ ଏବଂ ତାଙ୍କ ଗାଈ ନେଇ ପଳେଇଗଲେ। ଯେତେବେଳେ ରାବଣ ତାର ସମସ୍ତ କୃତ୍ୟ ସାରି ଗାଧୁଆ ପାଧୁଆ କରି ଆସି ଦେଖିଲା, ଶିବଲିଙ୍ଗ ତଳେ ଥୁଆ ହେଇଯାଇଛନ୍ତି ଏବଂ ଯେତେ ଚେଷ୍ଟା କଲା ସେ ଶିବଲିଙ୍ଗକୁ ସେ ଆଉ ଉଠେଇ ପାରିଲା ନାହିଁ। ରାବଣର ଯେଉଁ ଅହଙ୍କାର ଥିଲା, ଯେଉଁ ବଳ ଥିଲା, ବଳ ଅତି ବଳବାନ ବୋଲି ଭାବୁଥିଲା, ଏ ସମଗ୍ର ସଂସାର ଭିତରେ ତାଠାରୁ ବଳବାନ କେହି ନାହାନ୍ତି ବୋଲି ଯେଉଁ ଚିନ୍ତା ଥିଲା, ସେ ଅହଙ୍କାର ଧୀରେ ଧୀରେ ତାର ଚୂର୍ଣ୍ଣୀଭୂତ ହେଉଛି। ସେ ସାମାନ୍ୟ ଶିବ ବୋଲି ଯେଉଁ ଭାବିଥିଲା ଶିବଲିଙ୍ଗ, ହଁ ଏଡ଼ିକି ପଥରଟିଏ, ମୁଁ ତାକୁ, ସିଏ କ'ଣ ଏମିତି ରହିଯିବ, ଏତେ ଜୋରରେ ମାଟିରେ ରହିଯିବ ଯେ ମୁଁ ତାକୁ ଉଠେଇ ପାରିବିନି, ଏ ଅହଙ୍କାର ଭିତରେ ଥିଲା, ତାର ସେ ଅହଙ୍କାର ଚୂର୍ଣ୍ଣ ହେଇଯାଉଛି। ସେ ଶିବଲିଙ୍ଗକୁ ସେ ଉଠେଇ ପାରୁନାହିଁ, ଯେତେ ଚେଷ୍ଟା କଲା ମଧ୍ୟ ଆଉ ସେ ଶିବଲିଙ୍ଗ ଉଠେଇଲେ ନାହିଁ ଏବଂ ଶେଷରେ ନିରାଶ ହେଇ ଯେତେବେଳେ ସେଇଠି ପ୍ରଭୁଙ୍କ ପାଖରେ ଅଳି କରିଛି, ପ୍ରଭୁ ମୋର ଭୁଲ ହେଇଗଲା, ମୁଁ ଏଠି ଆପଣଙ୍କୁ ରଖିଦେଲି, କିନ୍ତୁ ମୁଁ ଲଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ପହଞ୍ଚି ପାରିଲିନି। ଏ ସମୟରେ ସମସ୍ତ ଦେବତାମାନେ ଆସି ସେଠି ପହଞ୍ଚିଛନ୍ତି। ଯେହେତୁ ପ୍ରଭୁ ସ୍ୱଇଚ୍ଛାରେ ସେଠି ରହିଯାଇଛନ୍ତି, ସ୍ୱଇଚ୍ଛାରେ ସେଠି ଅବସ୍ଥାନ କରିଛନ୍ତି, ସେଇ ଜ୍ୟୋତିର୍ଲିଙ୍ଗ, ସେଇ ଯେଉଁ ଶିବଲିଙ୍ଗଙ୍କର ନାଁ ସେଠି ବୈଦ୍ୟନାଥ ହେଇଛି ଏବଂ ବୈଦ୍ୟନାଥ ସେଠି ଅବସ୍ଥାନ କରିଯାଇଛନ୍ତି ଏବଂ ସମସ୍ତ ଦେବତାମାନେ ତାଙ୍କର ସେଠି ପୂଜା କରିଛନ୍ତି, ରାବଣ ମଧ୍ୟ ପୂଜା କରିଛି, କିନ୍ତୁ ମନ ଦୁଃଖ ହେଇଛି। ମନ ଦୁଃଖରେ ଯେତେବେଳେ ସେ ପ୍ରତ୍ୟାବର୍ତ୍ତନ କରୁଛି, ଯେତେବେଳେ ଲଙ୍କା ଅଭିମୁଖେ ଯାଉଛି, ସେ ଭାବୁଛି ଯେ କେତେ ଆଶା କରିଥିଲି, କେତେ ଚିନ୍ତା କରିଥିଲି ଯେ ପ୍ରଭୁଙ୍କୁ ନେଇ ଆସିବି, ପ୍ରଭୁଙ୍କୁ ଲଙ୍କାରେ ସ୍ଥାପନ କରିବି, କିଛି ହେଇପାରିଲା ନାହିଁ। ଧୀରେ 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 ତା ମନ ଭିତରେ କ୍ରୋଧ ଆସିଛି, ରାଗ ଆସିଛି, ପ୍ରଭୁ ନିଶ୍ଚିତ ଭାବରେ ମୋ ପ୍ରତି ମାୟା କରିଛନ୍ତି, ଏଇ ଯେଉଁ ଘଟଣାଟି ଘଟିଲା, ଏଇ ଯେଉଁ କୃତ୍ୟ ହେଲା, ଏ କୃତ୍ୟରେ ନିଶ୍ଚିତ ଭାବରେ ନାରାୟଣଙ୍କର କୌଣସି ନା କୌଣସି ଷଡ଼ଯନ୍ତ୍ର ଅଛି, ଏକଥା ତାର ମନକୁ ଆସିଛି ଏବଂ ସେ ପୁଣି ଥରେ କୈଳାସ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଛି। ଯେତେବେଳେ ଯାଇଛି, ସେତେବେଳେ କୈଳାସ ପାଖରେ ପହଞ୍ଚିଛି, ସେ ସିଧା ଭାବିଛି ଯେ ଆଉ ଏଥର ମାଗିବିନି, ଆଉ ଏଥର ଡାକିବିନି, ଆଉ ଏଥର ତପସ୍ୟା କରିବିନି, ଏ ସମସ୍ତ କଥା କରିକି ମୁଁ ବୁଝିଗଲି, ସାମ ଦାନ ଦଣ୍ଡ ଭେଦ ଏ ସମସ୍ତ କଥାକୁ ମୁଁ ପ୍ରୟୋଗ କରିବି। ତେଣୁ ସେ କ'ଣ କରିଛି ନା ପୁରା କୈଳାସ ପର୍ବତକୁ ଉଠେଇବା ପାଇଁ ଚେଷ୍ଟା କରିଛି। ସମ୍ପୂର୍ଣ୍ଣ କୈଳାସ ପର୍ବତକୁ ଉଠେଇ ନେଇ ଲଙ୍କାରେ ଥୋଇଦେବି, ତାପରେ ଦେଖିବା କ'ଣ କ'ଣ ମୋତେ କେମିତି ପ୍ରଭୁ ନ ଯିବେ, ପ୍ରଭୁ କେମିତି ଲଙ୍କାରେ ଅବସ୍ଥାନ ନ କରିବେ ଦେଖିବା ବୋଲି ଚିନ୍ତା କରି ଯେତେବେଳେ କୈଳାସ ପର୍ବତକୁ ଉଠେଇବାକୁ ଚେଷ୍ଟା କରିଛି, ଭଗବାନ ଶଙ୍କର ତାଙ୍କର ବାଁ ଗୋଡ଼ର ବୁଢ଼ା ଆଙ୍ଗୁଠିରେ କୈଳାସ ପର୍ବତକୁ ଟିକିଏ ଚାପି ଦେଇଛନ୍ତି। ସେଥିରେ ଯେତେବେଳେ ଚାପି ଦେଇଛନ୍ତି, ସେତେବେଳେ ସେ ତଳେ ଯେତେବେଳେ ତାର ହାତ ଚାପି ହେଇକି ରହିଯାଇଛି, ବିରାଟ ବଡ଼ ଗର୍ଜନ କରିଛି। ସେଇଥିପାଇଁ କୁହାଯାଏ ବିରାଟ ବଡ଼ ରାବ କରିଛି। ତା ଫଳରେ ତାର ନାଁ ସେଇଦିନଠୁ କାଳେ ରାବଣ ପଡ଼ିଛି ବୋଲି, ରୋବତୀ ରୋବୟତି ଇତି ରାବଣ। ତେଣୁ ରାବଣ ଯେଉଁ ରଡ଼ି କରିଛି, ସେଇଥିପାଇଁ ତା ନାଁ ରାବଣ ହେଇଛି। ତେଣୁ ଆଉ କିନ୍ତୁ କୈଳାସ ପର୍ବତକୁ ସେ ଉଠେଇ ପାରିନାହିଁ। ପରିଶେଷରେ ସେ ହାର ମାନିଛି ଏବଂ ନିଜେ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିଛି। ସେଇଠି ଭଗବାନ ଶଙ୍କର ତାକୁ ଅଭିଶାପ ଦେଇଛନ୍ତି ଯେ ତୁ ଯେଉଁ ବଳ, ତୁ ଯେଉଁ ଅହଙ୍କାରର କଥା ଦେଖିଲୁ, ତୁ ତ ଶିବଲିଙ୍ଗକୁ ଉଠେଇ ପାରିଲୁନି, ସେଥିରେ ତୁ ଜାଣିଗଲୁ ଯେ ତୋର ବଳ କେତେ। ଆଜି କୈଳାସ ପର୍ବତକୁ ଉଠେଇବାକୁ ଆସିଛୁ, ସେଥିରେ ବି ତୁ ଜାଣିଗଲୁ ଯେ ତୋର ବଳ କେତେ। ତୋର ଏ ଅହଙ୍କାରକୁ ନଷ୍ଟ କରିବା ପାଇଁ ଖୁବ୍ ଶୀଘ୍ର ଭଗବାନ ନାରାୟଣଙ୍କର ଅବତାର ହେବ। ତେଣୁ ତାକୁ ଅଭିଶାପ ମିଳିଛି ଏବଂ ନାରାୟଣଙ୍କ ହାତରେ ବଦ୍ଧ ହେବା ପାଇଁ ଭଗବାନ ଶଙ୍କର ତାକୁ ଅଭିଶାପ ଦେଇଦେଇଛନ୍ତି। ତେଣୁ ଏଇ ଯେଉଁ କଥା ଆମେ ଦେଖିଲେ ଭଗବାନ ଶଙ୍କର ସେଇଠି ଦିବ୍ୟ ଶିବଲିଙ୍ଗ ଭାବରେ, ବୈଦ୍ୟନାଥ ଭାବରେ ପ୍ରତିଷ୍ଠିତ ହୋଇଛନ୍ତି ଏବଂ ସମଗ୍ର ସଂସାରକୁ ରାକ୍ଷସମାନଙ୍କ କବଳରୁ ମୁକ୍ତି କରିବା ପାଇଁ, ସମସ୍ତ ସଂସାରରେ ଧର୍ମକୁ ସଂସ୍ଥାପନ କରିବା ପାଇଁ ଏକ ପ୍ରୟାସ ସେଇଠାରୁ ଆରମ୍ଭ ହେଇଛି। ରାବଣର ପତନ ସେଇଠାରୁ ଆରମ୍ଭ ହେଇଛି ଏବଂ ରାବଣ ଯେତେ ଚେଷ୍ଟା କରିଛି ମଧ୍ୟ ଭଗବାନ ଶଙ୍କରଙ୍କୁ ନିଜ ପାଖକୁ ନେଇପାରି ନାହିଁ। ଏକଥା କୁହାଯାଉଛି ଯେ ତାହେଲେ ତୁମେ ଭଗବାନଙ୍କର ଯେତେ ବଡ଼ ଭକ୍ତ ହୁଅ ନା କାହିଁକି, ଯଦି ତୁମେ ଆଚରଣ ବିହୀନ ହୁଅ, ଯଦି ତୁମେ କୁକର୍ମରେ ଲିପ୍ତ ରୁହ, ଭଗବାନଙ୍କର କଥା, ଭଗବାନଙ୍କୁ ଭକ୍ତି କରୁଥିବ, ଭଗବାନଙ୍କର କଥା ଶୁଣୁଥିବ, ଭଗବାନଙ୍କୁ ସବୁକିଛି ସବୁ ସମୟରେ ପ୍ରାର୍ଥନା କରୁଥିବ, ଚିତାତିଳକ ମାରୁଥିବ, ରୁଦ୍ରାକ୍ଷମାଳି ପକାଉଥିବ, କିନ୍ତୁ ଆଚରଣ ଅଲଗା ଥିବ, ଆଚରଣ ଖରାପ ଥିବ, ପରର ଦ୍ରୋହ ଆଚରଣ କରୁଥିବ, ଅନ୍ୟକୁ କଷ୍ଟ ଦେଉଥିବ, ସିଏ ହେଉଛି ରାବଣର ପ୍ରବୃତ୍ତି। ସେଇ ରାବଣ ପ୍ରବୃତ୍ତିର ବ୍ୟକ୍ତିମାନେ କେବେ ବି ଏ ସଂସାର ଭିତରେ ସୁଖ ଶାନ୍ତିରେ ରହିପାରନ୍ତି ନାହିଁ। ଭଗବାନ ସେଇମାନଙ୍କୁ ଆଶୀର୍ବାଦ କରନ୍ତି ଯେଉଁମାନେ ଭଗବାନଙ୍କର ଅନନ୍ୟ ଭକ୍ତ, ଯେଉଁମାନେ ଆଚରଣ ସିଦ୍ଧ, ଯେଉଁମାନେ ଭଗବାନଙ୍କର ପ୍ରଦର୍ଶିତ ମାର୍ଗରେ ଚାଲନ୍ତି। ସୋଇ ମମ ପ୍ରିୟ ଭଗତ ମମ ସୋଇ, ମମ ଅନୁଶାସନ ମାନଇ ଜୋଇ। ସେଇ ପ୍ରଭୁ ଯିଏ ଏ ସମଗ୍ର ସଂସାରକୁ ନିଜର ଅନୁଶାସନ ଭିତରେ ରଖିଛନ୍ତି, ସେ ଅନୁଶାସନକୁ ଯିଏ ପାଳନ କରୁଛନ୍ତି, ସେମାନଙ୍କୁ ଆଶୀର୍ବାଦ କରୁଛନ୍ତି, ସେଇ ପ୍ରଭୁ ଆପଣଙ୍କୁ ଆଉ ମୋତେ ମଧ୍ୟ ଆଶୀର୍ବାଦ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।